ଚୈତନ୍ୟ, କ'ଣ କହିବେ ଆପଣ କେଉଁ କଲେଜ ପରିସରରେ ଉପସ୍ଥିତ ଅଛନ୍ତି ଏବଂ ଆଜି ପ୍ରଥମ ଦିନରେ କୋଭିଡ କଟକଣା ସହିତ ପାଠପଢ଼ା କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଆମେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅଛୁ ଆଉ ମୁଁ ସିଧାସଳଖ ଚିତ୍ର ଦେଖେଇବି ଆପଣଙ୍କୁ। ଇଏ ହେଉଛି ଯିଏ ମୁଖ୍ୟ ପ୍ରବେଶ ପଥ, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି ଆସୁଛନ୍ତି। ଏଠାରେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଟୋଟାଲ କଲେଜ ପରିସରକୁ ସାନିଟାଇଜ କରାଯାଇଛି। ଆମ ସହିତ କଲେଜର ଅଧିକାରୀମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, कैसा प्रस्तुत है 8-9 महीना के बाद?
ଓଡ଼ିଆରେ କହୁନାହାନ୍ତି।
जी।
ଓଡ଼ିଆ କୁହନ୍ତୁ, ଓଡ଼ିଆ ସାର୍ କହିପାରିବେ।
କ'ଣ ପ୍ରସ୍ତୁତି ରହିଛି? 8 ମାସ ପରେ ଖୋଲିଲା ବିଶ୍ୱବିଦ୍ୟାଳୟ, କେମିତି କ'ଣ ପ୍ରସ୍ତୁତି ରହିଛି ଟିକେ କହିବେ?
8 ମାସ ପରେ ଖୋଲିଛନ୍ତି, ଷ୍ଟୁଡେଣ୍ଟ ଆସିଲେ, କ୍ୟାମ୍ପସ୍ ପୁରା ଏକଦମ ବସଲିଂ ୱିଥ୍ ଆକ୍ଟିଭିଟି, ଭଲ ଲାଗୁଛି। ଖାଲି ଖାଲି ଲାଗୁଥିଲା, ଏବେ ଷ୍ଟୁଡେଣ୍ଟ ଆସିଛନ୍ତି।
ମୋତେ କହିଦେବେ।
ତାପରେ ଦ୍ୱିତୀୟ କଥାଟା ହେଲା, for the last one month ଆମେ କ୍ଲିନଲିନେସ୍ ଡ୍ରାଇଭ୍ କ୍ୟାମ୍ପସ୍ରେ ରଖିଛୁ ଆଉ କ୍ଲିନଲିନେସ୍ ଆପଣ ଦେଖିପାରୁଛନ୍ତି କେମିତି କ୍ଲିନଲିନେସ୍ ହେଉଛି। ଆଉ ଥର୍ଡ଼ ଥିଙ୍ଗ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ, ଯେଉଁ SOP ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେଇଛି, so SOP to the last letter ଆମେ ଫଲୋ କରିବାକୁ ଚେଷ୍ଟା କରୁଛୁ। ଆଉ କ୍ଲାସରୁମ୍ ହଉ, ହଷ୍ଟେଲ ହଉ, ସାନିଟାରୀ ମେଜର୍ସ ଆମେ ନେଇଛୁ। ଏଣ୍ଟ୍ରି ଟାଇମ୍ରେ ଏକ୍ଜିଟ୍ ଟାଇମ୍ରେ କରୁଛୁ, ଥର୍ମାଲ ମନିଟରିଂ ବି କରୁଛୁ।
ତେବେ ଜିଏମ୍ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁରରେ ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଯିଏ ଅଛନ୍ତି ଶିକ୍ଷାଧିକାରୀ, ସେ କହୁଛନ୍ତି ଯେ ଦୀର୍ଘ 8 ମାସ ବ୍ୟବଧାନ ଥିଲା, ଛାତ୍ରଛାତ୍ରୀମାନଙ୍କର ଅନୁପସ୍ଥିତି ଥିଲା, ତାକୁ ସେ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଆଜି ଚଳଚଞ୍ଚଳ ହୋଇ ଉଠିଛି କଲେଜ ପରିସର, ବିଶ୍ୱବିଦ୍ୟାଳୟ ପରିସର। ଛାତ୍ରଛାତ୍ରୀମାନେ ଆସିବା ଆରମ୍ଭ କରିଛନ୍ତି, କିନ୍ତୁ ସବୁକିଛି କରୋନାର ଗାଇଡଲାଇନ୍ ମାନିକି କ୍ଲାସ୍ ଆରମ୍ଭ ହେଉଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚୈତନ୍ୟ।